ଘୁଞ୍ଚିଲା ମୌସୁମୀ। ମୌସୁମୀ କେରଳ ପହଞ୍ଚିବାରେ ହେବ ବିଳମ୍ବ। ଆଇଏମଡି ମଡେଲ ମୌସୁମୀ ନେଇ ନୂଆ ସମୟସୀମା ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗର ନୂତନ ମଡେଲ ଅନୁସାରେ ଶକ୍ତିଶାଳୀ ମୌସୁମୀ ଜୁନ 5ରୁ 6 ତାରିଖ ପରେ ହିଁ ଦକ୍ଷିଣ ଭାରତ ଛୁଇଁପାରେ। କେରଳରେ ମୌସୁମୀର ଆରମ୍ଭ ହେବ, ଦୁର୍ବଳ ହେବା ଆରମ୍ଭ ହେବ ଏବଂ ବର୍ଷା ଧୀରେ ଧୀରେ ବଢ଼ିବ ବୋଲି ଆକଳନ କରାଯାଇଛି। ଆଇଏମଡିର global forecast system GFS model ଅନୁସାରେ ଦକ୍ଷିଣ ଭାରତରେ ଉପର ସ୍ତରର ପୂର୍ବାଭିମୁଖୀ ପବନ ଜୁନ 5-6 ପରେ ମଜବୁତ ହେବ। ମୌସୁମୀ ମେ 26 ତାରିଖରେ ଆଇଏମଡି ପ୍ରଥମେ କେରଳରେ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା। ପରେ ଜୁନ 2ରୁ 4 ତାରିଖରେ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଇଥିଲା। ଏବେ ମୌସୁମୀ ଆରମ୍ଭ ଆହୁରି କିଛି ଦିନ ବିଳମ୍ବ ହେବ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। କେରଳରେ ପୂର୍ବ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ମୌସୁମୀ ଘୋଷଣା ପାଇଁ ଆବଶ୍ୟକ ତିନୋଟି ସର୍ତ୍ତ, ବର୍ଷା, ପବନ ଏବଂ ମେଘ, ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ପୂରଣ ହୋଇନାହିଁ। ବିଶେଷ କରି ଆରବ ସାଗରରୁ ଆସୁଥିବା ପଶ୍ଚିମା ପବନ ଏପର୍ଯ୍ୟନ୍ତ ଦୁର୍ବଳ ଅଛି। ସେଥିପାଇଁ କୁହାଯାଉଛି ଯେ ମୌସୁମୀ କେରଳ ପହଞ୍ଚିବାରେ ବିଳମ୍ବ ହେବ ଏବଂ ଆଇଏମଡି ପକ୍ଷରୁ ଇଏ ସଦ୍ୟ ଆକଳନ ଯାହା ଆସିଛି ତାହା ଇଏ ସ୍ପଷ୍ଟ କରୁଛି ଯେ ମୌସୁମୀ କେରଳ ପହଞ୍ଚିବାରେ ବିଳମ୍ବ ହେବ ଏବଂ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ। ଏବଂ ପୂର୍ବରୁ ଯାହା ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଥିଲେ ଯେ ଏଥର ମୌସୁମୀରେ କମ୍ ବର୍ଷା ହୋଇପାରେ ସ୍ୱାଭାବିକ ଠାରୁ ଏବଂ ଓଡ଼ିଶାରେ ବି କମ୍ ବର୍ଷା ହୋଇପାରେ। ଏବଂ ଏଭଳି ସ୍ଥିତିରେ ମୌସୁମୀକୁ ଯେତେବେଳେ ଅପେକ୍ଷା ରହିଛି, ମୌସୁମୀ ଘୁଞ୍ଚି ଘୁଞ୍ଚି ଯାଉଛି। ତ ମୌସୁମୀ କେରଳ ପହଞ୍ଚିବାରେ ବିଳମ୍ବ ହେବ, ଇଏ ସଦ୍ୟ ଆକଳନ ଆଇଏମଡିର। ମୌସୁମୀ ନେଇ ଆଇଏମଡିର ଇଏ ନୂଆ ସମୟସୀମା। ମୌସୁମୀ ଜୁନ 5ରୁ 6 ତାରିଖ ପରେ ଦକ୍ଷିଣ ଭାରତ ଛୁଇଁପାରେ, ଜୁନ 5ରୁ 6 ତାରିଖ ପରେ। ଏବଂ ଆଇଏମଡିର global forecast system GFS model ଇଏ ସୂଚନା ଦେଇଛି। ମେ 26ରେ ପ୍ରଥମେ ମୌସୁମୀ କେରଳରେ ଛୁଇଁବ ବୋଲି ଆକଳନ କରାଯାଉଥିଲା ବା ଆଗୁଆ ଆସିବ ବୋଲି କୁହାଯାଉଥିଲା। ପରେ ଜୁନ 2ରୁ 4 ତାରିଖରେ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଗଲା ଆଇଏମଡି ପକ୍ଷରୁ। ଏବଂ ଏବେ ମନସୁନ ବା ମୌସୁମୀ ଆରମ୍ଭ ଆହୁରି କିଛି ଦିନ ବିଳମ୍ବ ହେବ ବୋଲି ଆକଳନ କରାଯାଇଛି ଆଇଏମଡି ପକ୍ଷରୁ। କେରଳରେ ପୂର୍ବ ମୌସୁମୀ ବା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି ବିଭିନ୍ନ ସ୍ଥାନରେ, କିନ୍ତୁ ମୌସୁମୀ ଘୋଷଣା ପାଇଁ ଆବଶ୍ୟକ ତିନୋଟି ସର୍ତ୍ତ ଏପର୍ଯ୍ୟନ୍ତ ପୂରଣ ହୋଇନି, ଯାହା ହେଉଛି ବର୍ଷା, ପବନ ଏବଂ ବାଦଲ। ଏପର୍ଯ୍ୟନ୍ତ ସେ ସର୍ତ୍ତଗୁଡ଼ିକ ପୂର୍ଣ୍ଣ ଭାବରେ ପୂରଣ ହୋଇପାରିନାହିଁ। ବିଶେଷ କରି ଆରବ ସାଗରରୁ ଆସୁଥିବା ଯେଉଁ ପଶ୍ଚିମା ପବନ ଏପର୍ଯ୍ୟନ୍ତ ଦୁର୍ବଳ ଅଛି, ଯାହା ମୌସୁମୀ ଆସିବାରେ ସାହାଯ୍ୟ କରେ। ଏବର୍ଷ ମୌସୁମୀର ଆରମ୍ଭ ଦୁର୍ବଳ ହୋଇପାରେ, ପରେ ଧୀରେ ଧୀରେ ଏହା ମଜବୁତ ହେବ ବୋଲି କୁହାଯାଉଛି। ଦେଶରେ ସ୍ୱାଭାବିକଠାରୁ କମ୍ 90% ବର୍ଷାର ପୂର୍ବାନୁମାନ କରିଛି ଏଥର ଆଇଏମଡି, ଅର୍ଥାତ୍ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏଲନିନୋ ପ୍ରଭାବ ଯୋଗୁଁ ଚଳିତ ବର୍ଷ ବର୍ଷା କମ୍ ହେବାର ଆଶଙ୍କା ରହିଛି। ଏଲନିନୋର ଗୋଟେ ବଡ଼ ପ୍ରଭାବ ରହୁଛି, ସେଥିପାଇଁ ମୌସୁମୀରେ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ ଏବଂ ମୌସୁମୀକୁ ନେଇ ଯେଉଁ ସଦ୍ୟ ଆକଳନ ଆଇଏମଡି ପକ୍ଷରୁ କରାଯାଇଛି ତାହା ହେଉଛି ଯେ ମୌସୁମୀ କେରଳରେ ପହଞ୍ଚିବାରେ ଏଥର ବିଳମ୍ବ ହେଉଛି। ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଯେ ମୌସୁମୀ ଆସନ୍ତା ଜୁନ 5ରୁ 6 ତାରିଖ ପରେ ହିଁ ଦକ୍ଷିଣ ଭାରତ ଛୁଇଁପାରେ ବା କେରଳ ଛୁଇଁପାରେ। ମୌସୁମୀ ଆରମ୍ଭରୁ ଦୁର୍ବଳ ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ବର୍ଷା ଧୀରେ ଧୀରେ ବଢ଼ିବ ବୋଲି ଆଇଏମଡିର ଆକଳନ, ଅର୍ଥାତ୍ ପ୍ରଥମେ ଟିକେ ଦୁର୍ବଳ ରହିବ, ତାପରେ ମଜବୁତ ହେବ ବା ତାପରେ ବର୍ଷାର ପରିମାଣ ବଢ଼ିବ ଏବଂ ଓଡ଼ିଶାରେ ମଧ୍ୟ ସେହି ଅନୁସାରେ ବିଳମ୍ବରେ ପହଞ୍ଚିବ ମୌସୁମୀ, ଇଏ ଆକଳନରୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥର ମୌସୁମୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ ଆଇଏମଡି ପକ୍ଷରୁ ପୂର୍ବରୁ ମଧ୍ୟ କରାଯାଇଛି। ଏଲନିନୋର ଗୋଟେ ପ୍ରଭାବ ରହୁଛି ଏବଂ ତା ପ୍ରଭାବରେ ହିଁ କମ୍ ବର୍ଷା ହୋଇପାରେ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ଆଇଏମଡି ପକ୍ଷରୁ ଯାହା ସଦ୍ୟ ଆକଳନ ବର୍ତ୍ତମାନ ସମୟରେ ଆସୁଛି ଯେ ମୌସୁମୀ ବିଳମ୍ବ ହୋଇପାରେ, କେରଳରେ ବିଳମ୍ବରେ ପହଞ୍ଚିପାରେ 5-6 ତାରିଖ ପରେ, ତ କାହିଁକି ଏଭଳି ବିଳମ୍ବ ହେଉଛି, କ'ଣ କାରଣ ଏହା ପଛରେ?
ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ପାଣିପାଗ କାରକ ରହିଛି, ଆମେ ଯଦି ଦେଖିବେ ସେ ସୁହାଉନି। ଯଦିଓ ଆପଣଙ୍କର କେରଳ ଲାଷ୍ଟ କିଛି ଦିନ ହେଲାଣି ଆପଣଙ୍କର ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହଉଛି, କିନ୍ତୁ ଆପଣ ଯଦି ନର୍ମାଲି ଦେଖିବେ, ଯେତେବେଳେ ମୌସୁମୀ ଆଗମନ ହୋଇଥାଏ, ଆପଣଙ୍କର ବଜ୍ରପାତର ଯୋଉ ସଂଖ୍ୟାଟା କମିଯାଏ ଏବଂ ନର୍ମାଲ ଯୋଉ ଆପଣଙ୍କର ଯଦି ଦେଖିବେ, ଯେତେବେଳେ ମୌସୁମୀ ଆସେ, ନର୍ମାଲ ଆପଣଙ୍କର ବର୍ଷା ହୁଏ ଏବଂ ହାଲକା ପବନ ହୁଏ। ବଜ୍ରପାତର ସଂଖ୍ୟା ବହୁତ କମ ଦେଖିବାକୁ ମିଳେ ଆପଣଙ୍କର ମୌସୁମୀ ସମୟରେ। ଏବଂ ତା ବ୍ୟତୀତ ଯୋଉ ଆମେ ଅନସେଟ୍ କ୍ରାଇଟେରିଆ କହିଥାଏ, ଯୋଉ ଆଗମନର କ୍ରାଇଟେରିଆ ରହିଛି, ସେଗୁଡାକ ଭିତରେ ଗୋଟେ ମୁଖ୍ୟତଃ ହେଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଆପଣଙ୍କର ବାୟୁ ଚଳାଚଳ ହେବା ଦରକାର।
ଶ୍ରୀଯୁକ୍ତ ସାହୁ, ଟିକେ ସରଳ ଭାଷାରେ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ କ'ଣ କ'ଣ କାରକ ରହୁଛି ଯାହା ମୌସୁମୀ ବିଳମ୍ବରେ ପହଞ୍ଚାଇବାରେ କାରଣ ସାଜୁଛି?
ଦେଖନ୍ତୁ, ପ୍ରଥମ ତ ଗୋଟେ ଜିନିଷ ରହୁଛି, ଆମେ ଯଦି ଦେଖିବା ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଥାଏ, ତାର ଗତି ମଧ୍ୟ, ତାର ଦିଗ ଯଦି ଦେଖିବେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୁଏ, ସେଇଠି ତ ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ରହିଥାଏ OLR, ଅର୍ଥାତ ଆଉଟଗୋଇଂ ଲଙ୍ଗ ୱେଭ୍ ରାଡିଏସନ, ଯୋଉଟା କି ଆପଣଙ୍କର ଆମେ କହୁଛେ କି ବାଦଲ ଯେତେ ପରିମାଣରେ ବାଦଲର ଘନତ୍ୱ ବେଶୀ ରହିବ, ସେଠି ଆପଣଙ୍କର ସୂର୍ଯ୍ୟ ରଶ୍ମି ଧରାପୃଷ୍ଠକୁ ସେତିକି କମ ପଡିବ। ଏବଂ ସେଇ ଯୋଉ ମାପକ ରହିଛି ସେଇଟା ମଧ୍ୟ ବର୍ତ୍ତମାନ ସାଟିସ୍ଫାଇ କରୁନାହିଁ। ଏବଂ ଆଗାମୀ ଦିନରେ କିନ୍ତୁ ଯୋଉ କ୍ରାଇଟେରିଆ ରହୁଛି ପାଖାପାଖି 5-6 ବେଳକୁ ଯୋଉଟା ଆଇଏମଡି କହୁଛି, ସେଇତିକି ପାଖାପାଖି ଡିଲେ ହବ, କାରଣ ବର୍ତ୍ତମାନ କୌଣସି ପ୍ରକାର କଣ୍ଡିସନ ଯୋଉ ରହିଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସାଟିସ୍ଫାଇ କରୁନାହିଁ। ଏବଂ ଆଉ ଗୋଟେ ମଧ୍ୟ ଯଦି ଦେଖିବେ ଆପଣ, ଯଦିଓ ବର୍ଷା ହୁଏ ଇମିଡିଏଟଲି ତାକୁ ଡିକ୍ଲେୟାର କରାଯାଏ ନାହିଁ ଆପଣଙ୍କର ମୌସୁମୀକୁ। 2 ଦିନ ପାଖାପାଖି ଆମର ସେଇ ଯୋଉ ରହିଛି ଆଇଏମଡି ଯେତେ ସବୁ ପାଣିପାଗ ଯୋଉ ମାପିବାକୁ ରହିଛି, ରେନଗେଜ ରହିଛି ଯୋଉ ଆମେ କହୁଛେ, ସେଠି ଯଦି 2.5 ମିଲିମିଟର ବର୍ଷାରୁ ଅଧିକ ରୁହେ ତାପରେ ହିଁ ମୌସୁମୀ ଅନସେଟକୁ ଡିକ୍ଲେୟାର କରାଯାଏ। ଯଦିଓ 3 ତାରିଖରୁ ଆପଣଙ୍କର ଆମ ଯୋଉ କଣ୍ଡିସନ ରହୁଛି ସେ ଧୀରେ ଧୀରେ ମୌସୁମୀର ଆଗମନର ଯୋଉ କ୍ରାଇଟେରିଆ ରହୁଛି ଧୀରେ ଧୀରେ ଫୁଲଫିଲ କରିବ, କିନ୍ତୁ 2 ଦିନ ପରେ ହିଁ ତାକୁ ଡିକ୍ଲେୟାର କରାଯାଏ। ସେଇ ହିସାବରେ ଦେଖିବାକୁ ଗଲେ 5-6 ବେଳକୁ ହିଁ ଆପଣଙ୍କର ଆଇଏମଡି ତରଫରୁ ମେ ବି ଅନସେଟ୍ ନେଇ ଡିକ୍ଲେୟାର କରାଯିବାର ସମ୍ଭାବନା ରହୁଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ରହିଥିଲେ ଏବଂ କ'ଣ କ'ଣ କାରଣ ସବୁ ରହୁଛି ମୌସୁମୀର ଏଭଳି ବିଳମ୍ବ ହେବା ପଛରେ, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏହାର ଭିତରେ ଆମ ସହିତ ମୌସୁମୀ ମହାନ୍ତି ଆମ ପ୍ରତିନିଧି ସାମିଲ ହୋଇଯାଇଛନ୍ତି ଅଧିକ ଆଲୋଚନା ପାଇଁ। ମୌସୁମୀ, ଆପଣ ତ ଆସିଗଲେଣି, କିନ୍ତୁ ମୌସୁମୀ କିନ୍ତୁ ବେଶ ବିଳମ୍ବ ହେଉଛି, କୁହାଯାଉଛି ଯେ ଆହୁରି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, 5-6 ତାରିଖ ପରେ ହିଁ ସ୍ପଷ୍ଟ ହେବ।
ଦେଖନ୍ତୁ, ଏଥର ଧୋକା ଦେଲା ଭଳିଆ ସ୍ଥିତି ମୌସୁମୀର। ଯେତେବେଳେ ତାରିଖ ଘୋଷଣା କରାଯାଇଥିଲା ଆଇଏମଡି, ସମସ୍ତେ ଖୁସି ହେଇଥିଲେ କି ସଅଳ ମୌସୁମୀ ଆସିବ, ଚାଷ କାମ ଭଲ ହବ, ଭଲ ବର୍ଷା ହବ। କିନ୍ତୁ ପୁରା ଓଲଟି ଯାଇଛି ସବୁକିଛି। ବର୍ତ୍ତମାନ ସମୟରେ ମୌସୁମୀ ଆସିବା ବିଳମ୍ବ କରୁଛି। ସାଧାରଣତଃ ଜୁନ 1ରେ ମୌସୁମୀ କେରଳ ଛୁଇଁ ସାରିଥାଏ, କିନ୍ତୁ ଦେଖନ୍ତୁ ଜୁନ 1 ଯାଇକି ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ କେରଳ ଛୁଇଁନି। କେରଳରେ ଆଗାମୀ 5 ଦିନ ପାଇଁ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, କିନ୍ତୁ ପାଣିପାଗର ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ତାକୁ ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ସେଥିପାଇଁ ମୌସୁମୀ କେରଳରେ ପହଞ୍ଚିଗଲା ବୋଲି ଅଫିସିଆଲି ଘୋଷଣା ଭାରତୀୟ ପାଣିପାଗ ବିଭାଗ କରିନାହିଁ। ଯାହା ସୂଚନା ରହୁଛି, ଆଗାମୀ 2ରୁ 3 ଦିନ ଭିତରେ ବୋଧହୁଏ 4ରୁ 5 ତାରିଖ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଦେବ କି ମୌସୁମୀ କେରଳ ଛୁଇଁ ସାରିଛି। ଡିଲେ ହେବାର ଏଥିପାଇଁ ଅସୁବିଧା ହେଉଛି କି ୱେଷ୍ଟର୍ଲି ୱିଣ୍ଡ ପ୍ୟାଟର୍ନ ଠିକ୍ ନାହିଁ। ବର୍ତ୍ତମାନ ସମୟରେ କେରଳରେ ବହୁତ ଦୁର୍ବଳ ସ୍ଥିତିରେ ଅଛି ୱେଷ୍ଟର୍ଲି ୱିଣ୍ଡ ପ୍ୟାଟର୍ନ, ସେଥିପାଇଁ ମୌସୁମୀ ସମ୍ପୂର୍ଣ୍ଣ ଭାବେ କେରଳରେ ଛୁଇଁ ଗଲାଣି ବୋଲି ଘୋଷଣା ହେଇପାରି ନାହିଁ। 60 ଷ୍ଟେସନରେ ବର୍ଷା ଲାଗି ରହିଲେ ଆଇଏମଡି ଅଫିସିଆଲି ଘୋଷଣା କରିଦେବ ଆଗାମୀ 2 ଦିନ ଭିତରେ କି ମୌସୁମୀ କେରଳ ଛୁଇଁ ସାରିଛି। ଇଏ ତ ଗଲା ମୌସୁମୀ କେରଳ ଆସିବା କଥା। ଯଦି ମୌସୁମୀ କେରଳ ଆସିବା ଏତେ ବିଳମ୍ବ ହେଲାଣି, ଆପଣ ଭାବନ୍ତୁ ଓଡ଼ିଶା ଆସି ପହଞ୍ଚିବା ଆହୁରି କେତେ ବିଳମ୍ବ ହେବ। ସାଧାରଣତଃ ରଜ ବେଳକୁ ମୌସୁମୀ ଆସିକି କେରଳ ଛୁଇଁଲା ପରେ ଓଡ଼ିଶା ଛୁଇଁଥାଏ, କିନ୍ତୁ ଏଥରକ ଯାହା ଲାଗୁଛି ଆହୁରି ବିଳମ୍ବ ହେଇପାରେ। ଆପଣ ଯଦି 2025, 24 ଆଉ 23 ମସିହାର କଥା ଦେଖିବେ, ତାହେଲେ 2025ରେ ମୌସୁମୀ ସଅଳ ଆସିଥିଲା, ସଅଳ ଆସିକି ମୌସୁମୀ ଓଡ଼ିଶା ଛୁଇଁ ସାରିଥିଲା। 24ରେ ବି ସେଇ ସ୍ଥିତି ଥିଲା, କିନ୍ତୁ 2023ରେ ମୌସୁମୀ ଆସିକି ଓଡ଼ିଶା ଛୁଇଁଲା ବେଳକୁ ବହୁତ, କେରଳ ଛୁଇଁଲା ବେଳକୁ ବହୁତ ଲେଟ୍ ହେଇଥିଲା, ତାପରେ ଓଡ଼ିଶା ଛୁଇଁଲା ବେଳକୁ ବି ବହୁତ ଲେଟ୍ ହେଇଥିଲା। ଏ ବର୍ଷ ସେଇ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ସୁପ୍ରିୟା, ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି 2025ରେ ମେ 24ରେ କେରଳ ଛୁଇଁଥିଲା ମୌସୁମୀ, ଆଉ 2024ରେ ମେ 30ରେ କେରଳ ଛୁଇଁଥିଲା, ମାନେ ଅନସେଟ୍ ଡେଟ୍ ଠାରୁ ଟିକେ ଆଗୁଆ ଛୁଇଁ ସାରିଥିଲା। କିନ୍ତୁ 2023ରେ ଜୁନ 8 ଲାଗିଯାଇଥିଲା ମୌସୁମୀକୁ ଆସି କେରଳ ଛୁଇଁବାରେ, ଓଡ଼ିଶା ଆସିବା ବି ବିଳମ୍ବ ହେଇଥିଲା। ଆଉ ଏଥରକ ଯେ ଆକଳନ କରାଯାଉଛି ଜୁନ 4 କି 5 ସୁଦ୍ଧା ମୌସୁମୀ ଆସି କେରଳ ଛୁଇଁବ। ମୌସୁମୀ ଆସିବ, ଛୁଇଁବ, କିନ୍ତୁ ଜୁନରେ ସେଟା ଆଖି ଦୃଶ୍ୟ ବର୍ଷା ହେବ ନାହିଁ, ମାନେ ଛୁଁ ଛୁଁ ମୌସୁମୀ ହିଁ ଦୁର୍ବଳ ସ୍ଥିତିରେ ରହିବ। ଆଇଏମଡି ଯେ ଆକଳନ କରିଛି ତା ଆହୁରି ଆମକୁ ଡରେଇଲା ଭଳି, ଚାଷୀ ମାନଙ୍କୁ ଡରେଇଲା ଭଳି, କାରଣ ଜୁନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଜୁନରେ ବି ଗ୍ରୀଷ୍ମ ପ୍ରବାହ ରହିବ, ଲୁ ବହିବ, ଆଖି ଦୃଶ୍ୟା ବଡ଼ ମୌସୁମୀ ବର୍ଷା ବି ହେବ ନାହିଁ। କାରଣ ଏଇ ଯେଉଁ କାଳବୈଶାଖୀ ବର୍ଷା ଆପଣ ଦେଖୁଛନ୍ତି ତାହା ବହୁତ ହାଲକା ଫୁଲକା ହେଉଛି। ସେ କାଳବୈଶାଖୀ ବର୍ଷା କିଛି କାମକୁ ନୁହଁ, ଆମକୁ ମୌସୁମୀ ବର୍ଷା ଦରକାର। ଚାଷ ପ୍ରଭାବିତ ହେଇଗଲାଣି, କାରଣ ଅଳ୍ପ ଦିନିଆ ବିହନ ଯଥେଷ୍ଟ ପରିମାଣରେ ଉପଲବ୍ଧ ନାହିଁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ। ପଶୁ ସମ୍ପଦ ହାହାକାର ଡାକିଲେଣି, ଜଳାଶୟ ଗୁଡ଼ିକ ଶୁଖିଗଲାଣି, ଅନେକ ଜାଗାରେ ଜଙ୍ଗଲରେ ନିଆଁ ମଧ୍ୟ ଲାଗିଛି, ସବୁକିଛି ଶୁଖିଲା ହେଇଯାଇଛି, ମାଟି ଶୁଖିଲା ପଡ଼ିଛି, ନା କାଳବୈଶାଖୀର ବଡ଼ ବର୍ଷା ଅଛି, କିଛି ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ କି ମୌସୁମୀ ବର୍ଷା କେତେବେଳେ ହେବ। ଚାଷୀମାନେ ଅଧିକ ପ୍ରଭାବିତ ହେବେ, କାରଣ ଏଥରକ ଏଲିନୋର ପ୍ରଭାବ ମୌସୁମୀ ଉପରେ ରହୁଛି। ମୌସୁମୀ ତ ଏକରେ ଆସିବା ବିଳମ୍ବ କରିବ, ଆସୁ ଆସୁ ଦୁର୍ବଳ ସ୍ଥିତିରେ ବି ରହିବ, ସେମିତି ଭଲ ବର୍ଷା କରେଇବ ନାହିଁ। ଆଇଏମଡିର ଆକଳନ କି 90%ରୁ କମ୍ ମୌସୁମୀ ବର୍ଷା ଏଥର ହାରାହାରି ବର୍ଷା ସାରା ଦେଶରେ ରହିବ। ତେଣୁ ସମଗ୍ର ଦେଶକୁ ମୌସୁମୀ ଛୁଇଁଲା ବେଳକୁ ଜୁଲାଇ ହେଇସାରିଥିବ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ସୁପ୍ରିୟା, କି ଏକରୁ ତ ବିଳମ୍ବରେ ଆସିବ, ବିଳମ୍ବରେ ଆସିକି ବି ଜୁନରେ ଆଖିଦୃଶିଆ ବର୍ଷା କରିବନି ମୌସୁମୀ। ଆଉ ମୌସୁମୀ ଆସିବା ପୂର୍ବରୁ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଦେଖାଯାଏ, ସେଭଳି କ୍ଲାଇମେଟିକ୍ କଣ୍ଡିସନ ବି ଏବେ ଓଡ଼ିଶାରେ ନାହିଁ। ଏବେ ବି ଆପଣ ଦେଖନ୍ତୁ, ପ୍ରବଳ ଗରମ ଗୁଳୁଗୁଳି, ଖରା ହେଉଛି, ତାପମାତ୍ରା ବେଶୀ ଅଧିକ ଯାଉନାହିଁ, କିନ୍ତୁ ଗରମ ଗୁଳୁଗୁଳି ଅସହ୍ୟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏବେ ବି ଲାଗୁଛି କି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି। ଆପଣ ଜାଣିଥିବେ, ମେ ମାସ ବହୁତ କଷ୍ଟଦାୟକ ଥିଲା ଓଡ଼ିଶାବାସୀଙ୍କ ପାଇଁ, ଗୋଟେ ହିଟ୍ ଡୋମ୍ ପାଲଟି ଯାଇଥିଲା ଓଡ଼ିଶା। ସମସ୍ତେ ଅପେକ୍ଷା କରିଥିଲେ କି ମୌସୁମୀ ଆସିଗଲେ ଭଲ ବର୍ଷା ହେବ, ତେଣୁ ଜ୍ୟେଷ୍ଠ ଆଷାଢ଼ ଆସିଯିବ, ଭଲ ବର୍ଷା ହେବ, ତେଣୁ ଆମକୁ ଶାନ୍ତି ମିଳିବ, ବିଶେଷ କରି ଚାଷୀମାନେ ଭଲ ଚାଷ କରିପାରିବେ, ଅମଳ କରିପାରିବେ। କିନ୍ତୁ ସବୁକିଛି ଓଲଟିଗଲା। ମୌସୁମୀ ଏକୃତ ଆସିବା ବିଳମ୍ବ କରିବ, ଆସୁ ଆସୁ ଜୁନରେ ଭଲ ବର୍ଷା କରିବ ନାହିଁ, ଦୁର୍ବଳ ସ୍ଥିତିରେ ରହିବ, ସାମାନ୍ୟରୁ ଆହୁରି କମ୍ ବର୍ଷା ହେବ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବି ରହିବ, କାରଣ ଏଥରକ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଉତ୍ତର ଭାରତରେ ଦେଖିବା ପାଇଁ ମିଳିଥିଲା। ଆଉ ମୌସୁମୀର ଦକ୍ଷିଣ ପଶ୍ଚିମ ମୌସୁମୀର ଯେଉଁ କୋର୍ ଜୋନ୍ କୁହାଯାଏ, କୋର୍ ଷ୍ଟେଟ୍ ଗୁଡ଼ିକ ରହିଯାଏ କୁହାଯାଏ, ଯେଉଁଠି ଅଧିକାଂଶ 60%ରୁ ଅଧିକ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାନ୍ତି, ସେ କୋର୍ ଷ୍ଟେଟ୍ ଗୁଡ଼ିକ ଭିତରେ ଓଡ଼ିଶା ବି ଅଛି। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟଜନକ ବିଷୟ କି ମୌସୁମୀରେ ଭଲ ବର୍ଷା ଏଥର ନାହିଁ। ଆଉ ଜୁନ୍ ମାସରେ ତ ବିଲକୁଲ ବି ଭଲ ବର୍ଷା ନାହିଁ, କମ୍ ବର୍ଷା ହେବ, ଲୁ ବହିବ, ଜୁନରେ ବି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତେଣୁ ଚାଷୀମାନଙ୍କ ପାଇଁ ସରକାର ଏବେଠାରୁ ବିକଳ୍ପ ବ୍ୟବସ୍ଥା କରିବା କଥା କି କ'ଣ କରିବେ ଚାଷୀ, କେମିତି ଚାଷ କାମ କରିବେ। ଅଭାବୀ ବର୍ଷା ରହିଛି, ପୁଣି ଅନିୟମିତତା ବି ରହିବ ବର୍ଷାରେ, ଯେହେତୁ ଭଲ ବର୍ଷା ହେବା ନେଇ ଅଲରେଡି ଆଇଏମଡି କହିସାରିଛି।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ଯେ ମୌସୁମୀ ବିଳମ୍ବରେ ଆସିବ ଏବଂ ବିଳମ୍ବରେ ଆସିଲେ ବି ଏତେଟା ଭଲ ବର୍ଷା ହେବ ନାହିଁ, ସ୍ୱାଭାବିକ ଠାରୁ ଏଥର କମ୍ ବର୍ଷା ହେବ ବୋଲି ଆଇଏମଡି ପୂର୍ବାନୁମାନ କରିଛି।
ତେଣୁ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ।
ୟାରି ଭିତରେ ଯାହା ସଦ୍ୟ ସୂଚନା ମୌସୁମୀ ମିଳୁଛି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ବୋଧହୁଏ 5ରୁ 6 ତାରିଖ ପରେ ହିଁ ମୌସୁମୀ କେରଳ ଛୁଇଁଲା ବୋଲି ସ୍ପଷ୍ଟ ଭାବରେ ଆଇଏମଡି ଘୋଷଣା କରିପାରେ ଏବଂ ତାପରେ ଓଡ଼ିଶାରେ କେବେ ପହଞ୍ଚୁଛି ତାକୁ ବି ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।